400 କେଜି ଗଞ୍ଜେଇ ଉପରେ ଝାମ୍ଫ ପକାଇଲା ପୋଲିସ। ନିଶାଦ୍ରବ୍ୟ ଧରିବାରେ ପୁଣି ସଫଳ ହେଲା ପୋଲିସ। 400 କେଜି ଗଞ୍ଜେଇ ସହ ପାଞ୍ଚ ଜଣ ଗିରଫ। କାଜୁ ଚୋପା ଭିତରେ ଥିଲା ମାଦକ ଦ୍ରବ୍ୟ। କାଜୁ ଚୋପା ଭିତରେ ଗଞ୍ଜେଇ ପତ୍ର ଚୋରି କରିବା ବେଳେ ଧରାପଡ଼ିଲେ ପାଞ୍ଚ ଅଭିଯୁକ୍ତ। ସନ୍ଦେହ ଆସିବାରୁ ତଦନ୍ତ କରିଥିଲା ପୋଲିସ। ଘଟଣାରେ ଉଲୁଣ୍ଡା ପୋଲିସକୁ ମିଳିଛି ବଡ଼ ସଫଳତା। ଥାନା ସମ୍ମୁଖରୁ ଟ୍ରକ୍ ସହ ଗଞ୍ଜେଇ ଜବତ କରି ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଆଜି ଭୋର ସକାଳୁ ଏକ କାଜୁ ଚୋପା ବୋଝେଇ ଟ୍ରକ୍ରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଉଲୁଣ୍ଡା ପୋଲିସ ଖବର ପାଇ ଟିମ୍ ଥାନା ସମ୍ମୁଖରେ ଟ୍ରକ୍ ଅଟକାଇ ଯାଞ୍ଚ କରିବା ପରେ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ତେବେ ଟ୍ରକ୍କୁ ଏସ୍କର୍ଟ ଦେଇ ଯାଉଥିବା ଏକ କାରକୁ ମଧ୍ୟ ପୋଲିସ ଜବତ କରିଥିଲା। ଗଞ୍ଜେଇ ଚୋରା ଚାଲାଣରେ ସମ୍ପୃକ୍ତ ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଏହି ଘଟଣାରେ ମାଜିଷ୍ଟ୍ରେଟ୍ ତଥା ଅତିରିକ୍ତ ତହସିଲଦାର ସୋମନାଥ ବେହେରା, ଡିଏସ୍ପି ସିଏସ୍ ଶବର, ଏସ୍ଡିପିଓ ହେମନ୍ତ ରାଓ, ଆଇଆଇସି ଲିଙ୍ଗରାଜ ସେଠୀ, ଏସ୍ଆଇ ଦେବଶିଷ ସାହୁଙ୍କ ଉପସ୍ଥିତିରେ ଗଞ୍ଜେଇ ଓଜନ କଲା ପରେ 4 କ୍ୱିଣ୍ଟାଲ 31 କେଜି ଗଞ୍ଜେଇ ଥିବା ଜଣାପଡ଼ିଥିଲା। ରିପୋର୍ଟ, ଓଡ଼ିଶା ହଲଚଲ।